ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଈଶ୍ୱର ଚନ୍ଦ୍ର ପରିଡ଼ା, ରେକି ମାଷ୍ଟର ହିଲର। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆଜିର ଏପିସୋଡ଼ରେ ଆମେ ଜାଣିବା ପଞ୍ଚମ ଚକ୍ର ବିଶୁଦ୍ଧ ଚକ୍ର ସମ୍ପର୍କରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଠିକ୍ ଠିକ୍ ବୁଝିପାରିବେ। ବିଶୁଦ୍ଧ ଚକ୍ରର ଅବସ୍ଥିତି ଓ ରଙ୍ଗ ସମ୍ପର୍କରେ ଆପଣମାନେ ପୂର୍ବରୁ ଜାଣିଛନ୍ତି। ବିଶୁଦ୍ଧ ଚକ୍ର ଅସନ୍ତୁଳନ ବା କମଜୋର ହେଲେ ଏହିସବୁ ରୋଗ ବା ସମସ୍ୟା ଆମ ଶରୀରରେ ଦେଖା ଦେଇଥାଏ, ଯେମିତିକି ଗଳା ବସିବା, ବାକ୍ୟାଳାପରେ କଠିନତା, ଗଳା ଗ୍ରନ୍ଥିରେ ଦରଜ ହେବା, ଉଚ୍ଚାରିତ ଶବ୍ଦ ଅସ୍ପଷ୍ଟ ଶୁଭିବା, ଟନସିଲାଇଟିସ୍, ହିକ୍କା ହେବା, ସମ୍ପୂର୍ଣ୍ଣ ଉଚ୍ଚାରଣ ବନ୍ଦ ହୋଇଯିବା ବା କଥା କହି ନପାରିବା, ବ୍ରୋଙ୍କାଇଟିସ୍, ଆସ୍ଥମା, ଲଙ୍ଗସ୍, ମୁହଁରେ ଛାଲ ପଡ଼ିବା, ଜିଭ, ଦାନ୍ତ ଓ ଦାନ୍ତ ମାଢ଼ିରେ ସମସ୍ୟା ସୃଷ୍ଟି ହୋଇଥାଏ। ଗାଲ, ବେକ ଓ କାନ୍ଧରେ ସମସ୍ୟା ଆସିଥାଏ। ଜ୍ୱର, ଫ୍ଲୁ ହେବା, କାନରେ ଇନଫେକ୍ସନ୍ ହେବା ଓ ଶୁଣିବାରେ ସମସ୍ୟା ଉତ୍ପନ୍ନ ହୋଇଥାଏ। କାନରେ ଶବ୍ଦ ଭଳି ଶୁଭିବା, ପିତ୍ତ ଓ କଫ ସମ୍ବନ୍ଧୀୟ ରୋଗ, ହର୍ମୋନାଲ ଡିଜର୍ଡର୍ସ, PMS, bloating ଓ ମେନୋପଜ୍ ସମ୍ବନ୍ଧୀୟ ସମସ୍ୟା ଆମ ଶରୀରରେ ଉତ୍ପନ୍ନ ହୁଏ ଓ ଭୋକ ଶୋଷ ନ ଲାଗିବା, ଆହୁରି ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଆମ ଶରୀରରେ ସହିବା କ୍ଷମତା କମିଯାଇଥାଏ। ହାଇପର ଆକ୍ଟିଭିଟି ଭଳି ସମସ୍ୟା ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ବ୍ୟକ୍ତି ଖନା ହୋଇଯିବାର ଲକ୍ଷଣ ଦେଖାଦିଏ। ଆହୁରି ଅନେକ ରୋଗ ଓ ସମସ୍ୟା ଆମ ଶରୀରରେ ପ୍ରବେଶ କରିବାର ସମ୍ଭାବନା ଥାଏ। ବିଶୁଦ୍ଧ ଚକ୍ରକୁ ସନ୍ତୁଳନ ବା ଉପଚାର କରାଇ ନେବା ଦ୍ୱାରା ଏହିସବୁ ରୋଗ ଠିକ୍ ହୋଇଯାଏ। ଏହା ସହିତ ଏହି ଚକ୍ରର ଉପଚାର କରିବା ଦ୍ୱାରା ଭାବନାତ୍ମକ ସମସ୍ୟା, ଯେପରି କି ନିଜସ୍ୱ ବିଚାରକୁ ଲୋକମାନଙ୍କୁ ସ୍ପଷ୍ଟ ରୂପରେ ପ୍ରକାଶ କରିବାର ଭାବ ପ୍ରଖର ହୋଇଥାଏ। ଯୋଜନାବଦ୍ଧ କାମ କରି ନ ପାରିବାର ବିବଶତା ଓ କଥା କହିବାର ଶୈଳୀରେ ଲୋକମାନଙ୍କୁ ଆକର୍ଷିତ କରିପାରୁନଥିବା ଦୁର୍ବଳତା ଦୂର ହୋଇଥାଏ। ଏହି ଚକ୍ର ଉପଚାର ହେବା ଦ୍ୱାରା ଗଳାର ମଧ୍ୟସ୍ଥିତ ଥାଇରଏଡ଼୍ ଗ୍ଲାଣ୍ଡ ଓ ପାରାଥାଇରଏଡ଼୍ ଗ୍ଲାଣ୍ଡ ନିୟନ୍ତ୍ରିତ ହୋଇ ଉର୍ଜା ପ୍ରାପ୍ତି ହୋଇଥାଏ। ସାମାଜିକ ଓ ପାରିବାରିକ ସମ୍ପର୍କ ପ୍ରତିଷ୍ଠାରେ ସହାୟକ ହୋଇଥାଏ। ଯଦି ଆପଣମାନଙ୍କର ଏହିସବୁ ସମସ୍ୟା ଅଛି, ତେବେ ମୋ ସହିତ ସମ୍ପର୍କ କରନ୍ତୁ ଓ ଉପଚାର କରାଇ ନିଅନ୍ତୁ। ମୋର ଫୋନ୍ ନମ୍ବର ଓ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ମୋର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହୋଇଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପ୍ରଥମେ ମୋ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଅଛି, ଦେଖିବାକୁ ଚାହିଁଲେ ଦେଖିପାରିବେ। ଆସନ୍ତା ଏପିସୋଡ଼ରେ ଆମେ ଅନ୍ୟ ଚକ୍ର ବିଷୟରେ ଜାଣିବା। ମୋର ୟୁନିଭର୍ସାଲ ଗୁରୁ ଡକ୍ଟର ମିକାଓ ଉସୁଇ ଓ ଶିକ୍ଷାଗୁରୁ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ଚରଣ କମଳରେ ପ୍ରଣାମ ଜଣାଉଛି। ମୋ ତରଫରୁ ଆପଣମାନଙ୍କୁ ରେକି ବ୍ଲେସ୍। ଧନ୍ୟବାଦ। ଜୟ ହିନ୍ଦ।